ନମସ୍କାର, ମୁଁ ନିତ୍ୟାନନ୍ଦ ପ୍ରଧାନ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ବଢ଼ିଆ ଜଡ଼ିବୁଟି। ଆମର ଯେଉଁ ମାତା ବେହେନ ଅଛନ୍ତି, ସେମାନଙ୍କର ଯେତେବେଳେ ପିରିୟଡ଼ ଆସେ, ମାସିକ ଧର୍ମ ଯେତେବେଳେ ଆସେ, ବହୁତ ଜୋରରେ ପେଟ କାଟେ। ଦେଖିଥିବେ, ବହୁତ ତକଲିଫ ହୁଏ, ଜୋର ଜୋରରେ କାନ୍ଦିଥାନ୍ତି। ଏତେ ଜୋରରେ ତକଲିଫ ହୁଏ, ମାନେ ନ କହିବା ଭଲ। ଆଜି ଆପଣମାନଙ୍କୁ ତାର ଉପଚାର ପାଇଁ ଗୋଟେ ବହୁତ ବଢିଆ ଗଛ, ସେ ଗଛଟିର ନାଁ ହେଉଛି ବାଇଢୁଙ୍କ ଗଛ। ସେ ଗଛକୁ ଆପଣଙ୍କ ସାଙ୍ଗରେ ପରିଚିତ କରେଇଦେବି ଆଉ କେମିତି ଲାଭ ମିଳିବ ତାହା ମଧ୍ୟ କହିଦେବି। କ'ଣ କରିବେ? ଏଇଟା ଗୋଟେ ଘାସ ଗଛ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ନଉଛି। ବାଇଢୁଙ୍ଗ ଗଛର ଚେର ଆପଣ ଖୋଳିବେ, ଗଛ ମୁଁ ଆପଣଙ୍କୁ ଆଗରେ ଦେଖେଇଦେବି। ତାକୁ କ'ଣ କରିବେ? ଆମର ଯୋଉ ମଝି ଆଙ୍ଗୁଠି ଅଛି, ଏ ଆଙ୍ଗୁଠିରେ ଦି ବେଡ଼ା, ଦି ରାଉଣ୍ଡ ଏଇଭଳିଆ ଗୁଡେଇବେ, ଏଠୁ କାଟିଦେବେ। ଏତିକି ଲମ୍ବା ହେଲା ମୋ ଆଙ୍ଗୁଠିରେ। ଆପଣ ଯେତେବେଳେ ଆପଣଙ୍କର ଭଉଣୀ ବା ସ୍ତ୍ରୀ ନହେଲେ କିଏ ପାଖ ପଡ଼ିଶା ଲୋକ ଯଦି ତକଲିଫ ପାଉଛନ୍ତି, ଆପଣ ଦେଇପାରିବେ। ଏତିକି ଟିକେ ଚେର ତାକୁ କ'ଣ କରିବେ? ଦେଶୀ ଗାଈ କ୍ଷୀର, ଯଦି ଦେଶୀ ଗାଈ କ୍ଷୀର ନ ମିଳିବ, ଯୋଉ ଗାଈ କ୍ଷୀର ବି ହବ, ଏଇ ଦର୍ଶି, କିନ୍ତୁ ଦେଶୀ ଗାଈ କ୍ଷୀରରେ ବହୁତ ଭଲ ଲାଭ ମିଳିଥାଏ। ଦେଶୀ ଗାଈ କ୍ଷୀରରେ ତାକୁ କ'ଣ କରିବେ? ସକାଳେ ଯେତେବେଳେ ଶୁଦ୍ଧ ସ୍ନାନ କରିକି ସିଏ ଆସିବେ, ସିଏ ବାଟିବେନି, ଅଲଗା କାହା ହାତରେ ତାକୁ ବାଟିକି ଦେଖିବେ। କେତେ ମାତା ବେହେନ ଅଛନ୍ତି, ଶୁଦ୍ଧ ସ୍ନାନ କରିକି ଆସିବା ପରେ ଭାତ ଖାଉଛନ୍ତି। ଭାତ ଖାଇବା ପାଇଁ ଦେବେନି, ଟିକେ ନା ଲୁଣ ତାଙ୍କ ପାଟିରେ ଦେବେ। ଦେଇକି ସେ ଯୋଉ ଔଷଧ ବାଟିକି ରଖିଥିବେ ତାକୁ ସେବନ କରିବେ, ତୁରନ୍ତ ଆରାମ ମିଳିବ। ଗୋଟେ ଥରରେ ପ୍ରାୟ ଲୋକଙ୍କର ଭଲ ହେଇଯାଇଥାଏ। ଯଦି ବେଶୀ ପୁରୁଣା ହେଇଥିବ ତାହେଲେ ଗୋଟେ ଥର ଦେବେ, ଯଦି ଠିକ ନହେଲା ପୁଣି ପୁନର୍ବାର ପିରିୟଡ଼ ଆସିଲେ ଆଉ ଥରେ ଦେଇଦେବେ, ବାସ୍ ସମାପ୍ତ। ଆଉ ମନେ ରଖିବେ, ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯୋଉ ଖାନା ଖାଇବେ, ଖାଇବା ସମୟରେ ସେଥିରେ କୌଣସି ଲୁଣ ଦେବେନି, ଅଲଣା ଖାଇବେ। ଲୁଣ ନ ପକେଇକି ସେଇଭଳିଆ ଖାଇବେ ଅଲଣା, ଆରାମ ମିଳିବ, ଭଲ ହେଇଯିବ। ସେକେଣ୍ଡ ଟାଇମ୍ ପ୍ରାୟ ଲୋକ, ଆମର ଯେତେ ଲୋକଙ୍କୁ ଆମେ ଦେଇଛୁ, କିଏ ସେକେଣ୍ଡ ଟାଇମ୍ ଆଉ ଆସିନାହାନ୍ତି। ହେଲେ ସବୁ ଲୋକ ତ ମୋ ପାଖକୁ ପହଞ୍ଚି ପାରିବେନି, ଏ ଜିନିଷ ବିଲୁପ୍ତ ହେବାରେ ଲାଗିଛି। ଭାବିଲି ୟାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟ କଲେ ଲୋକଙ୍କୁ ଆର ସେବା ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ବାଇଢଙ୍ଗ ଗଛକୁ କୋଉ ଭଳିଆ, କେମିତି ତାର ପତ୍ର କେମିତି ମାଳିଥାଏ ଦେଖେଇଦେବି। ଇଏ ହଉଛି ବାଇଢଙ୍ଗ ଗଛ। ଆକୁ ବାଦି ଚାଙ୍ଗ ବୋଲି ମଧ୍ୟ କୁହନ୍ତି ଲୋକେ। ଦେଖନ୍ତୁ, ଯଦି ଦେଖେଇଦବ ଭାଇନା ଗଛଟା, ତାର ଫୁଲ ଯାକ ବର୍ତ୍ତମାନ ଫଳ ଆସିନି ଆହୁରି। ଏ ଦେଖନ୍ତୁ, ଭଲ ଭାବରେ ଆକୁ ଚିହ୍ନି ନିଅନ୍ତୁ। ଇଏ ହଉଛି ବାଇଢଙ୍ଗ ଗଛ। ଏଇଭଳିଆ ଇଏ ମାଳିବ। ଏବେ ଆର ସବୁ ଫୁଲ ହଉଛି।
ଫଳ ଆଇଲା।
ଏ ଯାହା ସବୁ ଫଳ ଆସିବ। ଏ ଫଳ ମାର୍ଗଶିର ମାସ ହେଇଯିବ ଇଏ ହେଇକିରି ପାଚିଲା ବେଳେ।